ନମସ୍କାର, ଶୁଭ ସକାଳ। ଆଜି ମେ ମାସ 6 ତାରିଖ ଶନିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର 10ଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ସମ୍ଭାବ୍ୟ ବାତ୍ୟା ମୋଚାକୁ ନେଇ ପ୍ରସ୍ତୁତି ଏବେ ଜୋରଦାର ଲାଗିଛି। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ, 7 ଦିନରୁ ବଢ଼ିବ ତାପମାତ୍ରା। ଆସନ୍ତା 9 ତାରିଖରେ ଆସୁଥିବା ବାତ୍ୟା ମୋଚାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ବହୁତ ଜୋରଦାର ଲାଗିଛି। ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବାତ୍ୟା ସମୟରେ ଜିରୋ କାଜୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯେପରି ଜଣେ ଲୋକର ଜୀବନହାନି ନ ଘଟେ, ସେଥିପାଇଁ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସେହିପରି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ପ୍ରସ୍ତୁତ ରଖି ରହିବା ପାଇଁ ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଏନ୍ଡିଆର୍ଏଫ୍ ଟିମ୍ ବା ଓଡ୍ରାଫ୍ ଟିମ୍କୁ ମଧ୍ୟ ପ୍ରସ୍ତୁତି କରି ରଖାଯାଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହାର 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ 8 ତାରିଖରେ ଅବପାତର ରୂପ ନେବ ବୋଲି ସମ୍ଭାବନା ରହିଛି। ସେହିପରି 9ରେ ବାତ୍ୟା ହେବ ବୋଲି ଆକଳନ କରାଯାଇଛି। ତେବେ ଏହାର ଗତିପଥ ଓ ତୀବ୍ରତା କେତେ ରହିବ, ସେ ନେଇ ମଧ୍ୟ କିଛି ସ୍ପଷ୍ଟ ହୋଇନି। ଓଡ଼ିଶା ଉପରେ ବର୍ତ୍ତମାନ ପାଇଁ ଏହାର କୌଣସି ପ୍ରଭାବ ରହିନଥିବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କହିଛନ୍ତି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯାହା କିଛି ଆକଳନ କରିବା ସମ୍ଭବ ହେବ ବୋଲି ସେ କହିଛନ୍ତି। ଏଣିକି ପାନ୍ କାର୍ଡ ଥିଲେ 1000 ଟଙ୍କା ଲାଗିବ ଜୋରିମାନା, ସରକାର ଲଗାଇବେ ଫାଇନ୍। ଟଙ୍କା ନେଣଦେଣ ପାଇଁ ପାନ୍ କାର୍ଡର ଆବଶ୍ୟକତା ନିହାତି ପଡ଼ିଥାଏ। ଦେଶରେ ପାନ୍ କାର୍ଡରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ବିଶେଷ ନମ୍ବର ମଧ୍ୟ ଦିଆଯାଇଥାଏ, ଯାହା ସାହାଯ୍ୟରେ ଲୋକମାନେ ବଡ଼ ଆର୍ଥିକ ନେଣଦେଣ କରିପାରିବେ। କିନ୍ତୁ ବର୍ତ୍ତମାନ ପାନ୍ କାର୍ଡକୁ ନେଇକି ଆସିଛି ଏକ ବଡ଼ ଖବର। ତେବେ ଏହି ନିୟମକୁ ପାଳନ ନ କଲେ ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେଣୁ ସରକାରଙ୍କ ନିୟମ ଅନୁସାରେ ଦେଶର ପ୍ରତ୍ୟେକ ନାଗରିକ ନିଜର ପାନ୍ କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କର ପାନ୍ କାର୍ଡ ସହିତ ଆଧାର ଲିଙ୍କ ନ ହୋଇଥାଏ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ପାନ୍ କାର୍ଡକୁ ରଦ୍ଦ କରିଦିଆଯିବ, ଯାହାଫଳରେ ଆପଣ ଆର୍ଥିକ ନେଣଦେଣ କରିବା ଅସମର୍ଥ ହୋଇପାରିବେ। ଏହି ଦୁଇ କାର୍ଡକୁ ଲିଙ୍କ କରିବାର ସମୟସୀମା ଅତିକ୍ରମ କରି ସାରିଥିବା ବେଳେ ବର୍ତ୍ତମାନ ଏହାକୁ ଲିଙ୍କ କରିବା ପାଇଁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ବର୍ତ୍ତମାନ ପାନ୍ କାର୍ଡ ସହିତ ଆଧାରକୁ ଲିଙ୍କ କରିବା ପାଇଁ ଚାହୁଁଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 1000 ଟଙ୍କାର ଜରିମାନା ଲାଗୁ କରାଯିବ। ଏନ୍ଏସ୍ଡିଏଲ୍ ପୋର୍ଟାଲ ଫାଇନ୍ ଭରିବା ପାଇଁ ଚାଲାଣ ସଂଖ୍ୟା ଏନ୍ଟିଏନ୍ ବା ଏସ୍ 280ର ଉପଯୋଗ କରି ଏହାକୁ ସମ୍ପାଦନ କରିପାରିବେ। ସେହିପରି ଆୟକର ବିଭାଗ ପକ୍ଷରୁ କିଛି ଦିନ ତଳେ ପାନ୍ କାର୍ଡ ସହିତ ଲିଙ୍କ କରିବାର ସମୟସୀମା ବୃଦ୍ଧି କରାଯାଇଥିଲା। ତେବେ ପାନ୍ ଆଧାର ଲିଙ୍କ କରିନଥିବା କରଦାତାମାନଙ୍କୁ ପାନ୍ କାର୍ଡ ରଦ୍ଦ ନ କରିବା ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। କିନ୍ତୁ 30 ଜୁନ୍ 2023 ସୁଦ୍ଧା ଏହି କାର୍ଯ୍ୟ ଶେଷ କରିବା ପାଇଁ ମଧ୍ୟ କୁହାଯାଇଛି। ଇପିଏଫ୍ଓ ସଦସ୍ୟଙ୍କୁ ମିଳିବ ଅଧିକ ପେନ୍ସନ୍, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କର୍ମଚାରୀ ଭବିଷ୍ୟ ନିଧି ସଂଗଠନର ପକ୍ଷରୁ ଖାତାଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ହାଇ ପେନ୍ସନ୍ ବିକଳ୍ପ ବାଛିଥିବା ଅଂଶଧାରୀମାନଙ୍କ ପାଇଁ ମୂଳ ବେତନ 1.16% ଅତିରିକ୍ତ ଯୋଗଦାନ ପ୍ରବନ୍ଧନ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଜରିଆରେ ସଞ୍ଚାଳିତ ସାମାଜିକ ସୁରକ୍ଷା ଯୋଜନାରେ ନିଯୁକ୍ତିକର୍ତ୍ତାଙ୍କୁ ଯୋଗଦାନ କରାଯିବ। ଶ୍ରମ ମନ୍ତ୍ରଣାଳୟ ଜାରି ବୟାନରେ କହିଛି କି ଭବିଷ୍ୟ ନିଧିରେ ନିଯୁକ୍ତିକର୍ତ୍ତାଙ୍କୁ ମୋଟ 12% ଯୋଗଦାନରେ ହିଁ 1.16% ଅତିରିକ୍ତ ଅଂଶଦାନ ନେବାର ନିଷ୍ପତ୍ତି କରାଯାଇଛି। ମନ୍ତ୍ରଣାଳୟ କହିଛି କି ଇପିଏଫ୍ ଏବଂ ଏମ୍ପି ଅଧିନିୟମ ଭାବନା ସହିତ ସଂହିତା କର୍ମଚାରୀଙ୍କ ଠାରୁ ପେନ୍ସନ କୋଷରେ ଯୋଗଦାନ ପରିକଳ୍ପନା କରେ ନାହିଁ। ଇପିଏଫ୍ଓ ସଞ୍ଚାଳିତ ସାମାଜିକ ସୁରକ୍ଷା ଯୋଜନାରେ ଗ୍ରାହକ ମୂଳ ବେତନ 12% ଯୋଗଦାନ କରନ୍ତି। ନିଯୁକ୍ତିକାରୀଙ୍କ 12% ଯୋଗଦାନ ମଧ୍ୟରୁ 8.33% ଇପିଏସ୍ରେ ଯାଇଥାଏ ଏବଂ ଶେଷ 3.67% କର୍ମଚାରୀ ଭବିଷ୍ୟ ନିଧିରେ ଜମା କରାଯାଇଥାଏ। ଏଣିକି ଗୃହପାଳିତ ପଶୁଙ୍କ ପାଇଁ ବୁକିଂ ହେବ ଅନଲାଇନ୍ ଟ୍ରେନ୍ ଟିକେଟ୍। ରେଳ ମନ୍ତ୍ରାଳୟ ପକ୍ଷରୁ ନୂଆ ନିୟମ ଆସିଲା। ଆପଣମାନେ ଟ୍ରେନ୍ରେ ଯିବା ପୂର୍ବରୁ ଅନେକ ଥର ଅନଲାଇନରେ ଟିକେଟ୍ କାଟିଥିବେ। ଟ୍ରେନ୍ ଟିକେଟ୍ ବୁକିଂ ନେଇ ରେଳ ବିଭାଗ ପକ୍ଷରୁ ଅନେକ ସମୟରେ ନିୟମ ପରିବର୍ତ୍ତନ ହୋଇଛି। ତେବେ ଆପଣମାନେ ଯଦି ନିଜର ଗୃହପାଳିତ ପଶୁଙ୍କୁ ନେଇ ଟ୍ରେନ୍ରେ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଏଣିକି ସେମାନଙ୍କ ପାଇଁ ମଧ୍ୟ ଟିକେଟ୍ କାଟିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂଆ ଯୋଜନା ଉପରେ ବିଚାର କରାଯାଇଛି। ଯଦି ଆପଣମାନେ ଘରେ ପାଳୁଥିବା କୁକୁର, ବିଲେଇକୁ ଧରି ଟ୍ରେନ୍ରେ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏଣିକି କିଛି ନିୟମ ମାନିବାକୁ ପଡ଼ିବ। ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ଏଣିକି ଟ୍ରେନ୍ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ରେଳ ମନ୍ତ୍ରାଳୟ ପକ୍ଷରୁ ଏ ବାବଦରେ ଏକ ପ୍ରସ୍ତାବ ମଞ୍ଜୁରୀ ପାଇଁ ପଠାଯାଇଛି। ଏହି ପ୍ରସ୍ତାବ ଅନୁମୋଦନ ଲାଭ କରିବା ପରେ ଲୋକମାନେ ନିଜ ସାଙ୍ଗରେ ଗୃହପାଳିତ ପଶୁଙ୍କୁ ନେଇ ଯାଇପାରିବେ। ଚଳିତ ବର୍ଷରୁ ରାଜ୍ୟରେ ଆରମ୍ଭ ହେବ ନୂଆ ପ୍ରୋଗ୍ରାମ ଦିଶା। ଏଚ୍ଆଇଭି ଏଡ୍ସ ବିରୋଧରେ ଲଢ଼େଇ ପାଇଁ ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ। ଆଜିର ସମୟରେ ଏଡ୍ସ ଓ ଏଚ୍ଆଇଭି ଦୁଇଟି ଭୟଙ୍କର ରୋଗ। ଗତ 2021 ମସିହାରେ ଭାରତର ଏଡ୍ସ ସମ୍ବନ୍ଧୀୟ ମୃତ୍ୟୁ ସଂଖ୍ୟା ପାଖାପାଖି 42,000 ରହିଥିଲା। ତେବେ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ ଏଡ୍ସ ମାମଲା ଦିନକୁ ଦିନ ହ୍ରାସ ପାଉଥିବା ରିପୋର୍ଟରୁ ଜଣାପଡ଼ିଛି। ଓଡ଼ିଶା କଥା ବିଚାର କଲେ ଏଠାରେ ସ୍ଥିତି ମଧ୍ୟ ସ୍ଥିର ରହିଛି। ଗତବର୍ଷ ଅପେକ୍ଷା ରାଜ୍ୟରେ ଯଦି ସଂକ୍ରମଣ ବୃଦ୍ଧି ପାଇନି, ତଥାପି ଏ କ୍ଷେତ୍ରରେ ସୁଧାର ମଧ୍ୟ ପରିଲକ୍ଷିତ ହୋଇନି। ତେଣୁ ଏଡ୍ସ ପରି ଏକ ଭୟଙ୍କର ବେମାରୀକୁ କଣ୍ଟ୍ରୋଲ କରିବା ପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ।
ଗ୍ରହଣ କରିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳରେ ସଚେତନତା ଜାରି କରିଛନ୍ତି। ରାଜ୍ୟର ପାଖାପାଖି 640ଟି କଲେଜରେ ରେଡ୍ ରିବନ କ୍ଲବ ଓ 64ଟି ଏନ୍ଜିଓ ସଂସ୍ଥା କାର୍ଯ୍ୟ କରୁଛି। ଏହା ବ୍ୟତୀତ ରାଜ୍ୟରେ ଏଡ୍ସ ସଚେତନ ପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛି। ଖୁସି ଖବର, ରାସନ କାର୍ଡ ଥିଲେ ମାସରେ ଦୁଇଥର ମିଳିବ ମାଗଣା ରାସନ ସାମଗ୍ରୀ। ରାସନ କାର୍ଡଧାରୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସିଛି ଏକ ବଡ଼ ଖୁସି ଖବର। ରାସନ କାର୍ଡ ଥିବା ସମସ୍ତ ଉପଭୋକ୍ତାଙ୍କୁ ମାସରେ ଦୁଇଥର ରାସନ ସାମଗ୍ରୀ ମିଳିପାରିବ ବୋଲି ସୂଚନା ମିଳିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡଧାରୀମାନଙ୍କ ପାଇଁ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଉଛି। ଏହି କ୍ରମରେ ବର୍ତ୍ତମାନ ରାସନ କାର୍ଡରେ ହିତାଧିକାରୀମାନଙ୍କୁ ମେ ମାସରେ ଦୁଇଥର ରାସନ ସାମଗ୍ରୀ ପ୍ରଦାନ କରାଯିବାର ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ, ହରିୟାଣା ସରକାର ଗରିବ ପରିବାରଙ୍କ ପାଇଁ ଏହି ବ୍ୟବସ୍ଥା କରିଛନ୍ତି। ଗତ ଏପ୍ରିଲ ମାସର ରାସନ ସାମଗ୍ରୀ ଗରିବ ପରିବାରଙ୍କ ପାଖରେ ପହଞ୍ଚି ପାରେନି, ଯେଉଁଥିପାଇଁ ଗରିବ ପରିବାରମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଏହାର କୋଟା ପୂରଣ କରିବା ପାଇଁ ହରିୟାଣା ସରକାର ମେ ମାସରେ ଏପ୍ରିଲ ଏବଂ ମେ ମାସ 2 ମାସର ରାସନ ସାମଗ୍ରୀ ଯୋଗାଇ ଦେବେ। ରାଜ୍ୟ ସରକାରଙ୍କ ତରଫରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଯେଉଁ ହିତାଧିକାରୀମାନେ ଏପ୍ରିଲ ମାସରେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିବେ, ସେମାନଙ୍କୁ ମେ ମାସରେ ଡବଲ ସାମଗ୍ରୀ ପ୍ରଦାନ କରିବେ ବୋଲି ରାଜ୍ୟ ସରକାର କହିଛନ୍ତି। ତେଣୁ ରାଜ୍ୟରେ ରାସନ ଡିପୋରେ ଏପ୍ରିଲ ମାସର ରାସନ ଷ୍ଟକ୍ ମଧ୍ୟ ପହଞ୍ଚି ସାରିଛି। ତେବେ କେବଳ ବିପିଏଲ୍ ଏବଂ ଏ ବା ୱାଇ କାର୍ଡଧାରୀଙ୍କୁ ଉପଭୋଗ ହିଁ ପାଇପାରିବେ। ଡିଏଭି ପବ୍ଲିକ ସ୍କୁଲ ପକ୍ଷରୁ ଆସିଲା ବଡ଼ ନିଯୁକ୍ତି ସୁଯୋଗ। ଶିକ୍ଷକ, ଅଣଶିକ୍ଷକ ପଦରେ ମିଳୁଛି ଉଚ୍ଚ ବେତନ। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର ରହିଛି। ଡିଏଭି ପବ୍ଲିକ ସ୍କୁଲ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ପ୍ରାର୍ଥୀଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ଦିଆଯିବ। ଶିକ୍ଷକ, ଅଣଶିକ୍ଷକ ପଦରେ ପ୍ରାର୍ଥୀମାନେ ଚାକିରି ପାଇପାରିବେ। ମେ ମାସ 5 ତାରିଖରୁ 20 ତାରିଖ ମଧ୍ୟରେ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କୁ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ ଆଦି ଜିଲ୍ଲାରେ ରେଗୁଲାର ବେସିସ୍ରେ ନିଯୁକ୍ତି ଦିଆଯିବ। ଆସନ୍ତା 26ରୁ 29 ତାରିଖ ପର୍ଯ୍ୟନ୍ତ ଅନଲାଇନରେ କମ୍ପ୍ୟୁଟର ବେସ୍ ଟେଷ୍ଟ ଅନୁଷ୍ଠିତ ହେବ। ଏହାପରେ ସିବିସି ମାର୍କ ଆଧାରରେ ସାକ୍ଷାତକାର ପାଇଁ ପ୍ରାର୍ଥୀଙ୍କର ଏକ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ପ୍ରାର୍ଥୀଙ୍କୁ ଇଂରାଜୀ, ଗଣିତ, biology, computer science, physical education, ରାଜନୀତି ବିଜ୍ଞାନ, ଇତିହାସ, ସାଇକୋଲୋଜି ଓ ଭୂଗୋଳ ଆଦି ବିଷୟରେ ଶିକ୍ଷକ ଭାବେ ନିଯୁକ୍ତି ଦିଆଯିବ। ଅର୍ଥ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗ୍ରାହକଙ୍କ ଆଧାର ବେସ୍ଡ ଭେରିଫିକେସନ ପାଇଁ 22ଟି କମ୍ପାନୀକୁ ମିଳିଲା ମଞ୍ଜୁରୀ। ଗ୍ରାହକଙ୍କ ଆଧାର ଯାଞ୍ଚ ପାଇଁ ଆମାଜନ ପେ ଏବଂ ହିରୋ ଫିନକର୍ପ ସମେତ 22ଟି ଆର୍ଥିକ କମ୍ପାନୀକୁ ଅର୍ଥ ମନ୍ତ୍ରାଳୟ ଅନୁମତି ଦେଇଛି। ମନ୍ତ୍ରାଳୟର ଏକ ବିଜ୍ଞପ୍ତି ମାଧ୍ୟମରେ କହିଛି କି ପିଏମ୍ଏଲ୍ଏ ଅଧୀନରେ ଥିବା ସଂସ୍ଥାଗୁଡ଼ିକୁ ରିପୋର୍ଟ କରିଥିବା 22ଟି କମ୍ପାନୀ ଗ୍ରାହକଙ୍କ ପରିଚୟ ଏବଂ ଆଧାର ନମ୍ବର ବ୍ୟବହାର କରି ହିତାଧିକାରୀଙ୍କ ବିବରଣୀ ଯାଞ୍ଚ କରିବାରେ ସକ୍ଷମ ହେବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ବଡ଼ ଘୋଷଣା। ଗ୍ଲୋବାଲ ମହାମାରୀ ତାଲିକାରୁ ହଟିଲା କରୋନା। ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି କରୋନା ଭାଇରସ ସାରା ବିଶ୍ୱକୁ ତାର ମାୟାଜାଲରେ କବଳିତ କରି ରଖିଥିଲା। ଏହା ମଧ୍ୟରେ କରୋନାର ଏକାଧିକ ସବ୍ ଭାରିଆଣ୍ଟ ସୃଷ୍ଟି ହେବା ସହିତ ତାହା ଲୋକଙ୍କ ମଧ୍ୟରେ ଆଶଙ୍କା ବଢ଼ାଇବାରେ ଲାଗିଛି। ତେବେ ଚଳିତ ବର୍ଷ ଅଚାନକ କରୋନାର ଲେଉଟିଲାଣି ଦେଖିବାକୁ ମିଳିଥିଲା। ଚୀନରେ ପ୍ରଥମେ ସଂକ୍ରମଣ ବଢ଼ିବା ପରେ ବିଶ୍ୱର ବିଭିନ୍ନ ଦେଶକୁ ତାହା କାୟା ବିସ୍ତାର କରିଥିଲା। ତେବେ ଏହା ମଧ୍ୟରେ କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ବଡ଼ ଘୋଷଣା କରିଛି। କୋଭିଡ-19 ଏବଂ ବିଶ୍ୱ ମହାମାରୀ ନୁହେଁ, ଗ୍ଲୋବାଲ ମହାମାରୀ ତାଲିକାରୁ କରୋନାକୁ ହଟାଇ ଦିଆଯାଇଛି। କୋଭିଡ-19 ଏବେ ଆଉ ବିପ୍ଳବ ବା ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଭାବେ ରହିବ ନାହିଁ ବୋଲି ସେ କହିଛନ୍ତି। ତେବେ କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ଘୋଷଣା ବିଶ୍ୱବାସୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମଧ୍ୟ ପ୍ରଦାନ କରିଛି। ସରକାର କଲେ ବଡ଼ ଘୋଷଣା, ଜୁଲାଇ ମାସରୁ ଡିଏକୁ ପୁଣି ବୃଦ୍ଧି। ସରକାରୀ କର୍ମଚାରୀମାନେ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ମାସେ ପୂର୍ବରୁ ସେମାନେ ଜାଣିବାକୁ ପାଇଲେ ଯେ ଏଥର କେତେ ଡିଏ ବୃଦ୍ଧି ହେବ। ଯେତେବେଳେ ବର୍ଦ୍ଧିତ ମହଙ୍ଗା ଭତ୍ତା ବେତନର ଆସେ, କର୍ମଚାରୀମାନେ ଏହାକୁ କେଉଁଠାରେ ବ୍ୟବହାର କରିବେ ତାହା ଆଗରୁ ମଧ୍ୟ ସ୍ଥିର କରନ୍ତି। ସର୍ବଶେଷରେ ଦରମା ବୃଦ୍ଧି ପାଇଁ ସମସ୍ତେ ଅପେକ୍ଷା କରନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ପ୍ରିୟ ଭତ୍ତା ବର୍ଷକୁ ଦୁଇଥର ବୃଦ୍ଧି କରାଯାଏ। 1 ଜାନୁଆରୀରୁ ଏବଂ ଅନ୍ୟଟି ଜୁଲାଇରୁ ଆରମ୍ଭ ହୋଇଥାଏ। ଜାନୁଆରୀ 2023ରୁ କାର୍ଯ୍ୟକାରୀ ହୋଇଥିବା ଡିଏ ବୃଦ୍ଧି ପାଇଁ ମାର୍ଚ୍ଚ ମାସ 2023ରେ ସରକାର ଘୋଷଣା କରିଥିଲେ। ସରକାର ଡିଏକୁ 4% ବୃଦ୍ଧି କରିଛନ୍ତି, ଯେଉଁଥିପାଇଁ ପ୍ରିୟ ଭତ୍ତା 42%କୁ ବୃଦ୍ଧି ପାଇଛି। ବର୍ତ୍ତମାନ ନୂତନ ପ୍ରିୟତା ଭତ୍ତା ଜୁଲାଇ 2023ରୁ ସରକାରୀ କାର୍ଯ୍ୟକାରୀ ହେବ। ଅକ୍ଟୋବରରେ ସରକାର ଏହା ଘୋଷଣା କରିପାରିବେ। କିନ୍ତୁ ସରକାରୀ କର୍ମଚାରୀମାନେ ଜାଣିବାକୁ ଆଗ୍ରହୀ ଯେ ଏଥର କେତେ ବୃଦ୍ଧି ହେବ। ପ୍ରିୟତା ଭତ୍ତାର ବୃଦ୍ଧି ମୁଦ୍ରାସ୍ଫୀତ ଆଧାରରେ ଶିଳ୍ପ ଶ୍ରମିକମାନଙ୍କ ପାଇଁ ମୁଦ୍ରାସ୍ଫୀତ ତଥ୍ୟ ଆଧାରରେ ଡିଏ ବୃଦ୍ଧିକୁ ଗଣନା କରାଯାଏ। ଶ୍ରମ ମନ୍ତ୍ରାଳୟର ଶ୍ରମ ବ୍ୟୁରୋ ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକଙ୍କୁ ତଥ୍ୟ ପ୍ରକାଶ କରାଯାଇଛି।